ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବରେ ବିଜେପି ମିଡିଆ ସେଲର ପ୍ରବକ୍ତା ଉମାକାନ୍ତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟାକୁ ନେଇ ଚିନ୍ତାବ୍ୟକ୍ତ କରିବା ସହିତ ସରକାର ଏସବୁ ସମସ୍ୟା ପ୍ରତି ସଚେତନ ଅଛନ୍ତି ବୋଲି କହିଥିଲେ। ଖୋର୍ଦ୍ଧା ବିଜେପି ଜିଲ୍ଲା ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ମୁଖ୍ୟ ବକ୍ତା ଭାବେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ କହିଲେ, ରାଜ୍ୟର ବିକାଶରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମ ସରକାର ଯେଭଳି ଭାବେ ବିକାଶମୂଳକ ଯୋଜନା ଉପରେ ଜୋର ଦେଇ କାମ କରୁଛନ୍ତି, ସେସବୁ ବାର୍ତ୍ତାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଦାୟିତ୍ୱ ମଧ୍ୟ ଏହିସବୁ ସାମ୍ବାଦିକଙ୍କର। ଏଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ଗମ୍ଭୀରତା ସହିତ ବିଚାର କରୁଛନ୍ତି ବୋଲି କହିଥିଲେ। ଅନ୍ୟତମ ଅତିଥି ପୂର୍ବତନ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ସାମ୍ବାଦିକ କଲ୍ୟାଣରେ ନିୟୋଜିତ ସଂଘର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ପ୍ରାରମ୍ଭରେ ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ ସଂଘର ଡିଜିଟାଲ ସାର୍ଟିଫିକେଟ୍ ପ୍ରଦର୍ଶନ ପୂର୍ବକ ଜାଲିଆତି କାମରେ ଲିପ୍ତ ଥିବା ସାମ୍ବାଦିକଙ୍କୁ ଚେତାବନୀ ଦେଇ କହିଲେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳ ଅମ୍ରିତ ଋତୁରାଜ ଶ୍ରମ ବିଭାଗର କମିଶନର ଥିଲାବେଳେ ଏହି ନୂତନ ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି। ପରେ ଅତିଥିମାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବରେ ନବନିର୍ବାଚିତ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ସେମାନେ ହେଲେ ସଞ୍ଜୟ ଦାସ ସଭାପତି, ପ୍ରଦ୍ୟୁମ୍ନ ଦାସ ସାଧାରଣ ସମ୍ପାଦକ, ପ୍ରସନ୍ନ ପୃଷ୍ଟି କୋଷାଧ୍ୟକ୍ଷ, ଉପସଭାପତି ଭାବେ କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ ଦାସ, ସୁଭାଷ ପଣ୍ଡା, ବୁବା ଦାସଙ୍କ ସହିତ ଆଉ 5 ଜଣ କାର୍ଯ୍ୟକାରୀ ସଦସ୍ୟ। ସେହିପରି ଖୋର୍ଦ୍ଧା ଜିଲ୍ଲା ପାଇଁ ସଭାପତି ହେମନ୍ତ ବେହେରା, ରଜନୀକାନ୍ତ ଜଗଦେବ ଯୋଗ ପଣ୍ଡା, ଦେବବ୍ରତ ହୋତା ଉପସଭାପତି, ନିରଞ୍ଜନ ନାୟକ ସମ୍ପାଦକ, ମଞ୍ଜୁଲତା ଇନ୍ଦ୍ରଜିତ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ପୁରୀ, କଟକ, ବଡ଼ମ୍ବା, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲା କର୍ମକର୍ତ୍ତା ନିର୍ବାଚିତ ହେଲେ। ଏହା ସହିତ ସର୍ବସମ୍ମତିକ୍ରମେ ଉମାକାନ୍ତ ପଟ୍ଟନାୟକଙ୍କୁ ଭାରତୀୟ ଗଣମାଧ୍ୟମ ପରିଷଦର ଅଧ୍ୟକ୍ଷ ଭାବେ ମନୋନୀତ କରାଗଲା। ଏହି କାର୍ଯ୍ୟକ୍ରମରେ 100 ଜଣ ସାମ୍ବାଦିକ ଉପସ୍ଥିତ ଥିବାବେଳେ 40 ଜଣ ସାମ୍ବାଦିକ ନୂତନ ସଦସ୍ୟତା ଗ୍ରହଣ କଲେ। ଏହି ଅଧିବେଶନ ବରୁଣେଇ ଡାକ ବଙ୍ଗଳାରେ ବହୁ ଉତ୍ସାହ ଉଦ୍ଦୀପନା ସହ ପାଳିତ ହେଲା ବୋଲି ସାଧାରଣ ସମ୍ପାଦକ ପ୍ରଦ୍ୟୁମ୍ନ ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।